ବିଭିନ୍ନ ସ୍ଥାନରେ IT raid. Jajpur ଧର୍ମଶାଳାରେ crusher unit O petrol ପମ୍ପରେ ଚଢ଼ାଉ। ନୟାଗଡ଼ ଭାପୁର ଉପାଧ୍ୟକ୍ଷଙ୍କ ଘରେ ମଧ୍ୟ ଚାଲିଛି ଚଢ଼ାଉ। ବ୍ରହ୍ମପୁରରେ ବ୍ୟବସାୟୀଙ୍କ ଘରେ ଛାନଭିନ। ସେପଟେ ଅନୁଗୁଳ ଜିଲ୍ଲାରେ ଦୁଇ ବିଜନେସ୍ ଫାର୍ମ ଉପରେ ଜିଏସଟି ରେଡ୍। ଏପ୍ରିଲ 10ରୁ ଆରମ୍ଭ ହେବ ଯୁକ୍ତ ଦୁଇ ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ସିଏଚ୍ଏସ୍ଇ ପକ୍ଷରୁ ସୂଚନା। ଉଭୟ ଅନଲାଇନ ଓ ଅଫଲାଇନରେ ହେବ ମୂଲ୍ୟାୟନ। ପୁଣି ଫିଲ୍ଡ ଭିଜିଟ୍ରେ ଯିବେ ବାବୁ। ପ୍ରତିମାସ ତୃତୀୟ ସପ୍ତାହରେ ଜିଲ୍ଲା ବୁଲିବେ ସବୁ ସଚିବ ଓ ବଡ଼ ଅଫିସର। ଲୋକସେବା ଭବନରେ ବୈଠକ କରିପାରିବେ ନାହିଁ ବିଭାଗୀୟ ସଚିବ। ସବୁ ବିଭାଗ ସଚିବ ଓ ସ୍ୱତନ୍ତ୍ର ସଚିବଙ୍କୁ ଚିଠି ଲେଖିଲେ ଉନ୍ନୟନ କମିଶନର ଅନୁ ଗର୍ଗ। ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନରେ ବିଜେଡିର ବାଜିମାତ। ଏନ୍ଏସି ଅଧ୍ୟକ୍ଷ ପଦ ଜିତିଲେ ବିଜେଡି ପ୍ରାର୍ଥୀ ବନମାଳୀ ବରିହା। 12ଟି ୱାର୍ଡରୁ 11ଟିରେ ବିଜେଡି ପ୍ରାର୍ଥୀ ବିଜୟୀ। ସେପଟେ ଢେଙ୍କାନାଳ ହିନ୍ଦୋଳ ଏନ୍ଏସିରେ ବି ଶଙ୍ଖନାଦ। କଟକରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସଭାପତି ଭାବରେ ଦାୟିତ୍ୱ ନେବା ପରେ ମା କଟକ ଚଣ୍ଡୀଙ୍କୁ କଲେ ଦର୍ଶନ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ କଲେ ଆଲୋଚନା। ବାଟ ପାଇଲାନି ପ୍ରଶାସନ, ଶେଷରେ ଉଠାଇ ନେଲା ପୋଲିସ। ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ଆଣ୍ଠୁ ତଳକୁ ଧୋତି ପିନ୍ଧାକୁ ନେଇ ଅସନ୍ତୋଷ। ପ୍ରତିବାଦ ପରେ ଗୋପବନ୍ଧୁ ପାର୍କରୁ ପ୍ରତିମୂର୍ତ୍ତି ଉଠାଇ ନେଲା ଅନୁଗୁଳ ପୌରପାଳିକା। ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ 2023, 200ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ସାମିଲ। ନିବେଶକଙ୍କ ସହ ନବୀନଙ୍କ 1 ଟୁ 1 ଆଲୋଚନା। ସନ୍ଧ୍ୟାରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।